ତୁମେ କି କରି କଣ ତାଙ୍କ କଥା ରାଜି କଲ?
ଆମେ କେମିତି ରାଜି ହେଇନଥାନ୍ତେ? ଆମେ ସତକୁ ସତ ଆମ ଝିଅକୁ କିଛି କରିଦି, ଆମେ କଣ ବଞ୍ଚି ପାରିବା ତ ସାଥୀ?
କଣ ହେଇଛି ବାପା? ଏ ପାଟିରୁ କରୁଛ କାହିଁକି? ତୁ ଆଗ କଣ ଏଥିପାଇଁ କହିଦେଇଥିଲୁ? ତମେ ଆଜି ଏମିତି କଣ କହୁଛ? ଆମେ ଶୁଣିଲୁ ତୁ ଗୋଟେ ପିଲାକୁ ଭଲ ପାଉଛୁ, ଏ କଥା କଣ ସତ? କାହିଁ କଣ କହିଥିଲା ବୋଲି ତୁମ ଝିଅକୁ ଦୋଷ ଦଉଛ? କିନ୍ତୁ ଶୁଣ ନା, ତୋକୁ ପ୍ରେମ କରୁନି କି ଭଲ ପାଉନି।
ମା ଲେଖା, ତୁ ଆଜିଠାରୁ ତୁ ପାଠ ପଢିବା ବନ୍ଦ କରିଦେ ରେ ବା।
କାହିଁକି ବାପା? ବନ୍ଦ କରିଦେବି?
ତୁ କାହିଁକି ରେ ବା? ତୁ ବାହା ହବୁ, ତୋ ବାହାଘର ଆମେ ଠିକ କରିଛୁ ରେ ବା।
ବାପା, ଅତୁଲ ପଚାରି ଏମିତି ନିଷ୍ପତ୍ତି ନେଇପାରିଲ କେମିତି? ମୁଁ କାହାକୁ ବାହା ବାପା?
ତୁ ସେ କେକିକୁ ବାହା ହବୁ।
ବାପା, ମୁଁ ସେ ସୈତାନକୁ ବାହା ହେଇପାରିବିନି। ସେ କେତେ ମନୁଷ୍ୟ।
ଏବେ କଣ ହବ ସାଥୀ? ମୁଁ କିଛି ବୁଝିପାରୁନି।
କିଛି ବି ଦରକାର ନାହିଁ, ସୁରେଶକୁ ମନା କରିଦିଅ। ମୋ ଝିଅ ଭିତରେ ଏ ବାହାଘର ହେଇପାରିବନି।
ଠିକ ଅଛି ସାଥୀ, ଠିକ ଅଛି, ତାହେଲେ ଭିତରକୁ ଚାଲ।